Hello friends, welcome back to my channel. Friends, ଆଜି ଆପଣମାନଙ୍କ ପାଖକୁ ମୁଁ ଗୋଟେ ସୋୟା ଚିଲ୍ଲିର ରେସିପି ନେଇକି ଆସିଛି। ତ ବହୁତ ହି ବଢ଼ିଆ ପ୍ରୋସେସ୍ରେ ମୁଁ ସୋୟାବିନ୍ ଚିଲ୍ଲି ବନେଇଛି। ତ ଆପଣମାନେ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ପ୍ରପରଲି ସୋୟାବିନ୍ ବଡ଼ିର ଟେକ୍ନିକ୍ ପୁରା ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା ଆଜିର ରେସିପି। ସୋୟାବିନ୍ ଚିଲ୍ଲି ବନାଇବା ପାଇଁ ତ ମୁଁ ଏଠି କିଛି ସୋୟାବିନ୍ ବଡ଼ି ନେଇଯାଇଛି। ତ ବହୁତ ଛୋଟ ସାଇଜ୍ର ବଡ଼ି ନେଇଛି, ଆପଣ ଚାହିଁଲେ ବଡ଼ ସାଇଜ୍ର ବି ବଡ଼ି ନେଇପାରିବେ। ତ ଏଇ ସୋୟାବିନ୍ ବଡ଼ିରେ ଏବେ ଆମେ କିଛି ଗରମ ପାଣି ଦେଇକି ତାକୁ କିଛି ସମୟ ପାଇଁ ଭିଜେଇ ଦେବା। ସେ ଟିକେ ଫୁଲିଲା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଛାଡ଼ିଦେବା। ଦେଖିପାରୁଥିବେ, ବଡ଼ି ଗୁଡ଼ିକ ଆମର ପୁରା ଭିଜିଗଲାଣି, ପୁରା ସଫ୍ଟ ବି ହେଇଗଲାଣି। ତ ଚାଲନ୍ତୁ, ଆମେ ଏବେ ୟାକୁ ଚୁପୁଡ଼ିକି, ପୁରା ଭଲ ଭାବରେ ଚୁପୁଡ଼ିକି ତାର ପାଣି ଗୁଡ଼ିକୁ ଆମେ ପୁରା କାଢ଼ି ନେବା। ସବୁ ବଡ଼ି ଗୁଡ଼ିକୁ ପୁରା ଚୁପୁଡ଼ି ଦେବା ଭଲ ଭାବରେ, କିଛି ବି ପାଣି ରଖିବାକୁ ଦେବାନି। ସବୁ ବଡ଼ି ଗୁଡ଼ିକୁ ଦେଖନ୍ତୁ, ଭଲ ଭାବରେ ପୁରା ଚୁପୁଡ଼ି ନେଇଛି, ପୁରା ପାଣି ତାର କାଢ଼ି ଦେଇଛି। ଆମେ ସୋୟା ବଡ଼ିରେ ତାକୁ ମ୍ୟାରିନେଟ୍ କରିନେବା। ତ କିଛି ଅଦା ରସୁଣର ଛେଚା ମୁଁ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେବା, କିଛି ଲଙ୍କାଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା, କରି ପାଉଡ଼ର ଦେବା ଆଉ ଟିକେ ଜିରା ପାଉଡ଼ର ଦେବା। ତ ଆମେ ସବୁକୁ ଭଲ ଭାବରେ ଦେଇଦେବା। ଏବେ ଆମେ ସେଇଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା କ୍ରିସ୍ପି ଆସିବା ପାଇଁ। 2 ଚାମଚ ମଇଦାକୁ ଦେଇଦେବା ଆଉ ଅଳ୍ପ ଟିକେ ଫୁଡ୍ କଲର୍ ଦେବା। ଫୁଡ୍ କଲର୍ଟା ଦେଲେ ଆମର କଲର୍ ବହୁତ ବଢ଼ିଆ ଆସିବ। ଚିଲ୍ଲି ଆଇଟମ୍ରେ କଲର୍ଟା ବହୁତ ଭଲ ଦେଖାଯାଏ, ତ ସେଥିପାଇଁ ଆମେ ହାଲକା କଲର୍ ଦେଇଦେବା, ଫୁଡ୍ କଲର୍। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖିପାରୁଥିବେ, ମୁଁ ସବୁ ସୋୟାବିନ୍ ବଡ଼ିକୁ ସବୁ ପୁରା ଭଲ ଭାବରେ ଗୋଳେଇ ନେଇଛି। ତ ଚାଲନ୍ତୁ, ଏବେ ଆମେ ତାକୁ ଫ୍ରାଏ କରିବା। ଗ୍ୟାସ୍ରେ ଗୋଟେ କଢ଼େଇରେ କିଛି ତେଲ ନେଇଯାଇଛି, ତ ତାକୁ ଆମେ ଫ୍ରାଏ କରିନେବା। ବେଶୀ ତେଲ ମୁଁ ଦେଇନି, ଆପଣ ଯଦି ଚାହିଁବେ ବି ଛାଣି ପାରିବେ। ଏବେ ଆମେ ବଡ଼ିକୁ ଭଲ ଭାବରେ ଫ୍ରାଏ ହେଲା ଯାଏ ତାକୁ ଭାଜି ନେବା। ତ ସାଙ୍ଗମାନେ, ଆପଣ ଚାହିଁଥିଲେ ଏଟାକୁ ଛାଣିଥାନ୍ତେ, ବଟ୍ ବେଶୀ ତେଲ ତ ମୁଁ ପ୍ରିଫର୍ କରେନି, ତେଣୁ ଖୁବ୍ କମ୍ ତେଲରେ ମୁଁ ସୋୟାବିନ୍ ଚିଲ୍ଲି ଆପଣମାନଙ୍କୁ କରିକି ଦେଖେଇବି। ଆପଣମାନେ ବି ଏମିତି କରିବେ, ପୁରା ସିମ୍ପଲ୍ ଷ୍ଟାଇଲ୍, ମାନେ ବେଶୀ ଆମର ମସଲା, ବେଶୀ ଝିନଝଟ କାମ ନୁହେଁ, ଇଏ ବହୁତ ଇଜି ପ୍ରୋସେସ୍। ଆଉ ଶୀତଦିନେ ତ ଚିଲ୍ଲି ଆଇଟମ୍ ଖାଇବା ପାଇଁ ହିଁ ବହୁତ ହି ଭଲ ଲାଗେ, କାରଣ ଶୀତଦିନେ ବହୁତ ସାରା କ୍ୟାପ୍ସିକମ୍, ମାନେ ମ୍ୟାକ୍ସିମମ୍ ପରିବା ଶୀତଦିନ ହିଁ ମିଳେ, ତ ସେଥିପାଇଁ ଚିଲ୍ଲି ଟିକେ ଆଇଟମ୍ ଏଇ ଟାଇମ୍ରେ ବେଶୀ ହୁଏ। ଏବେ ଆମର ବଡ଼ି ଗୁଡ଼ିକ ପୁରା ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ। ତ ଚାଲନ୍ତୁ, ଆକୁ ଆମେ ଏବେ ଗୋଟେ ଜାଗାକୁ କାଢ଼ି ନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ବଡ଼ି ଗୁଡ଼ିକ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ସେଇ ସେମ୍ କଡ଼େଇ ମୁଁ ନେଇଯାଇଛି। ସେମ୍ କଡ଼େଇରେ ପୁଣି କିଛି ତେଲ ଦେଇଦେବା। ଏବେ ତେଲ ଗରମ ହେଇଗଲାଣି, ତ ଆମେ ସେଇଥିରେ କିଛି କଟା ରସୁଣକୁ ଦେବା ଆଉ କିଛି କଞ୍ଚା ଲଙ୍କାକୁ ଏମିତି କାଟିକି ଛୋଟ ଛୋଟ କରିକି ଦେଇଦେବା। ତାପରେ କିଛି ଅଦାକୁ ଏମିତି ଛୋଟ ଛୋଟ କରିକି ମୁଁ କାଟି ନେଇଛି, ତାକୁ ବି ଦେଇଦେବା। ତାକୁ କିଛି ସେକେଣ୍ଡ ପାଇଁ ଏମିତି ଫ୍ରାଏ କରିନେବା। ଏବେ ଗୋଟେ ପିଆଜକୁ ମୁଁ ଏମିତି ଭଲ ଭାବରେ ପାଖୁଡ଼ା ଛଡ଼େଇକି ନେଇଯାଇଛି। ଚାଇନିଜ୍ ଆଇଟମ୍ରେ ଏମିତି ଟିକେ ବଡ଼ ବଡ଼ କରିକି ପିଆଜ ନେବେ। ଟିକେ ପାଣି ଲାଗିଥିଲା, ଚଡ଼ଚଡ଼ ହେଇଗଲା। ତ ତାକୁ ଏମିତି ଭଲ ଭାବରେ ଫ୍ରାଏ କରିନେବେ ପିଆଜକୁ। ସବୁ ତ କଞ୍ଚା ରହିବା ଦରକାର ଚାଇନିଜ୍ ଆଇଟମ୍ ଯେହେତୁ। ତ କିଛି ସେକେଣ୍ଡ ପାଇଁ ଆମେ ଏମିତି ଫ୍ରାଏ କରିନେବା। ପିଆଜ ଏବେ ଆମର କିଛି ସେକେଣ୍ଡ ଫ୍ରାଏ ହେଇସାରିଲାଣି। ତ ଏହି ସମୟରେ ଆମେ କିଛି କ୍ୟାପ୍ସିକମ୍ କାଟିକି ଏମିତି ଦେଇଦେବା। ଛୋଟ ଛୋଟ ପିସେସ୍ କରିକି ମୁଁ କାଟି ନେଇଛି। କ୍ୟାପ୍ସିକମ୍ ବି ଆମେ 2ରୁ 3 ସେକେଣ୍ଡ ଏମିତି ଫ୍ରାଏ କରିନେବା। ତ ସାଙ୍ଗମାନେ, ଆଜି ଯଦି ମୋ ଚ୍ୟାନେଲରେ କିଏ ନୂଆ ଲୋକ ଯୋଡ଼ି ହେଉଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ, ଯଦି ଅତି ଭଲ ଲାଗୁଛି ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ତ ଏବେ ଆମର କ୍ୟାପ୍ସିକମ୍ କିଛି ସମୟ ଭାଜି ହେଇସାରିଲାଣି। ଏବେ ଆମେ କ'ଣ କରିବା ନା, ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଯେହେତୁ ବଡ଼ି ଫ୍ରାଏ କଲା ଟାଇମ୍ରେ ଦେଇଥିଲେ, ଆପଣ ଦେଖିକି ଲୁଣ ଦେବେ। ପୁଣି ଏଥିରେ ସସ୍ ପଡ଼ିବ, ସୋୟା ସସ୍ରେ ଟିକେ ଲୁଣ ଅଂଶ ଥାଏ। ଏବେ ଆମେ କ'ଣ କରିବା ନା, ଅଳ୍ପ ଟିକେ ଭିନେଗାର ପାଣି ଦେଇଦେବା। ଚାଇନିଜ୍ ଆଇଟମ୍ର ଫ୍ଲେଭରଟା, ମାନେ ବାସ୍ନାଟା ତାର ନିହାତି ଆମର ଭିନେଗାର ପାଣିରୁ ବାହାରିଥାଏ।
ଆଉ ଭଲ ସିଝିବା ପାଇଁ ବି ଦିଏ, ସାହାଯ୍ୟ କରେ। ତ କିଛି ସୋୟା ସସ୍ ଦେଇଦେବା, ହାଲକା ହାଲକା ସବୁ ସସ୍ ଦେବେ। ଏବେ ଆମେ ଏଥିରେ କିଛି ଚିଲି ସସ୍ ଆଡ଼୍ କରିଦେବା। ତାପରେ ଆମେ 2 ଚାମଚ ଫିରି ଟମାଟୋ ସସ୍ ଦେବା। ଟମାଟୋ ସସ୍ର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏବେ ଆମେ ତାକୁ ଫ୍ରାଏ କରିନେବା। ତ ଏବେ ଆମେ ଯେଉଁ ବଡ଼ିକୁ ଫ୍ରାଏ କରିଥିଲେ ଏଇ ସମୟରେ ଦେଇଦେବା। ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଆମର ଭଲ ଭାବରେ ଗୋଳେଇ ହେଇଗଲାଣି। ତ ଆମେ ଏଥିରେ କିଛି ଆଉ ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ସୋୟା ଚିଲ୍ଲି ପୁରା ରେଡ଼ି ହେଇଗଲାଣି। ତ ଇଏ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆକୁ ଆମେ ଏବେ ଗରମ ଗରମ ସର୍ଭ କରିକି ଖାଇବାର ମଜା ନେବା। ଭାତ ସହିତ ହଉ, ରୁଟି ସହିତ ହଉ, ପରଠା ସହିତ ହଉ ବା ପୁରୀ ସହିତ ହଉ, ଆପଣ ଯେଉଁଥିରେ ବି ଖାଇବେ ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ମୁଁ ଗରମ ଗରମ ସୋୟାବିନ୍ ଚିଲ୍ଲୀ ବଡ଼ିକୁ ପୁରା କାଢ଼ି ନେଇଛି ଗୋଟେ ପ୍ଲେଟ୍କୁ। ଦେଖିପାରୁଥିବେ କେତେ ୟାମି, କେତେ ଡେଲିସିୟସ୍ ଦେଖାଯାଉଛି। ତ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ସେତିକି ଟେଷ୍ଟି। ତ ଆପଣ ରୁଟି ସହିତ ବି ଏମିତି ଖାଇପାରିବେ, ଦେଖିବେ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ରୁଟି ସହିତ ଖାଆନ୍ତୁ, ପରଟା ସହିତ ଖାଆନ୍ତୁ କିମ୍ବା ଭାତ ସହିତ ଖାଆନ୍ତୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମୋତେ ନିହାତି ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।